ପ୍ରଶ୍ନପତ୍ର ଲିକ୍ ମାମଲାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଦୁର୍ନୀତି। କେମିଷ୍ଟ୍ରି, ବାୟୋଲୋଜି ପରେ ଏବେ ଫିଜିକ୍ସ ପ୍ରଶ୍ନପତ୍ର ମଧ୍ୟ ଲିକ୍ ସନ୍ଦେହ। ସିବିଆଇ ତଦନ୍ତ ପାଇଁ ଏନ୍ଟିଏର ଅନୁରୋଧ। ପରୀକ୍ଷାର ସପ୍ତାହେ ପୂର୍ବରୁ ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ହୋଇଥିଲା ଭାଇରାଲ। ସେପଟେ ସଂସଦୀୟ କମିଟି ଆଗରେ ହାଜର ହେଲେ ଏନ୍ଟିଏ ମହାନିର୍ଦ୍ଦେଶକ। ଭାରତରେ ଇବୋଲା ଆଲର୍ଟ। ଦିଲ୍ଲୀ ବିମାନବନ୍ଦରରେ କଡ଼ା ଯାଞ୍ଚ। ଆଫ୍ରିକୀୟ ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଗାଇଡଲାଇନ୍ ଜାରି। ଲକ୍ଷଣ ଦେଖାଦେଲେ ତୁରନ୍ତ ଜଣାନ୍ତୁ। ଇମିଗ୍ରେସନ କ୍ଲିୟରାନ୍ସ ପୂର୍ବରୁ ଏୟାରପୋର୍ଟର ହେଲ୍ଥ ଡେସ୍କ ସହ ଯୋଗାଯୋଗ ଲାଗି ନିର୍ଦ୍ଦେଶ। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ ଜଣାଇବାକୁ ପରାମର୍ଶ। ଅପରାଧୀଙ୍କୁ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜିଙ୍କ ଚେତାବନୀ। ଆଇନ ଭାଙ୍ଗିଲେ କଠୋର କାର୍ଯ୍ୟାନୁଷ୍ଠାନ। ସୁଧୁରି ଯାଅ, ନହେଲେ ଛାଡ଼ି ପଳାଅ। ବ୍ରହ୍ମପୁର ଗିରିରୋଡ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତ ଧରା ହେବେ। ଆତ୍ମରକ୍ଷା ପାଇଁ ମୁଖ୍ୟ ଅଭିଯୁକ୍ତକୁ ଗୁଳି କଲା ପୁଲିସ। ରାଜଧାନୀ ଉପକଣ୍ଠରେ ହାଇ ପ୍ରୋଫାଇଲ ସେକ୍ସ ରାକେଟ। ଜଟଣୀ ରାମଚନ୍ଦ୍ରପୁର ବଜାର ବେହେରା ସାହିରେ ଭଡ଼ା ଘରେ ଚାଲିଥିଲା ସେକ୍ସ ରାକେଟ। ଚାରି ଯୁବତୀ ଓ ଜଣେ ଦଲାଲ ସହ ସାତ ଜଣଙ୍କୁ ଗିରଫ କଲା କମିଶନରେଟ୍ ପୁଲିସ। ଏବଂ ସାରା ରାଜ୍ୟରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ। ରାତି ନ ପାହୁଣୁ ଅସମ୍ଭାଳ ତାତି। ରାଜ୍ୟର ଅଧିକାଂଶ ସ୍ଥାନରେ 40 ଉପରେ ପାରଦ। ଝାରସୁଗୁଡ଼ା ଓ ସମ୍ବଲପୁରରେ ଦିନ 11:30ରେ 41 ଡିଗ୍ରୀ ଟପିଲା ପାରଦ। ଉପକୂଳରେ ଭୀଷଣ ଗରମ ସହ ଗୁଳୁଗୁଳି। ଆସନ୍ତା 24 ଯାଏଁ ନିସ୍ତାର ନାହିଁ।